ଲକ୍ଷ୍ନୌର ଦଳୀୟ କାର୍ଯ୍ୟକ୍ରମ ବାହାରେ ପୋଲିସ ସହ ମୁହାଁମୁହିଁ ହେବା ପରେ ଉତ୍ତରପ୍ରଦେଶ କଂଗ୍ରେସ ସୋମବାର ସମ୍ଭଲ ଯାତ୍ରାକୁ ବାତିଲ ଘୋଷଣା କରିଛି। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ସମ୍ଭଲ ବାହାରେ ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଦଳ ପଦଯାତ୍ରାକୁ ସ୍ଥଗିତ ରଖିଛି। ପୋଲିସ ଅବରୋଧକୁ ସାମ୍ନା କରି ରାଜ୍ୟ କଂଗ୍ରେସ ମୁଖ୍ୟ ଅଜୟ ରାୟ କହିଛନ୍ତି ଯେ ଡିସେମ୍ବର 10 ପର୍ଯ୍ୟନ୍ତ ସମ୍ଭଲ ବାହାରେ ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା କାରଣରୁ ପଦଯାତ୍ରା ତାପରେ କରାଯିବ। ରାୟ କହିଛନ୍ତି, ଡିସିପି ଏବଂ ଅନ୍ୟ ପୋଲିସ ଅଧିକାରୀ କହିଛନ୍ତି ଯେ ପ୍ରତିବନ୍ଧକ ହଟାଯିବା ପରେ ସେମାନେ ଆମକୁ ଜଣାଇବେ। ଯେଉଁଦିନ ପୋଲିସ ଆମକୁ ସୂଚନା ଦେବ, କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ସମ୍ଭଲ ପରିଦର୍ଶନ କରିବ। ସୋମବାର ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କଂଗ୍ରେସ କାର୍ଯ୍ୟାଳୟ ବାହାରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ୟୁନିଟ୍ ମୁଖ୍ୟ ଅଜୟ ରାୟଙ୍କ ନେତୃତ୍ୱରେ ସମ୍ଭଲ ଆଡ଼େ ଯାଉଥିବା ଏକ ପ୍ରତିନିଧି ଦଳକୁ ପୋଲିସ ରୋକିବାରୁ ଏହି ହିଂସାକାଣ୍ଡ ଉପୁଜିଛି। ସୁରକ୍ଷା କର୍ମୀମାନେ ରାୟଙ୍କ କାରକୁ ଅଫିସ ଫାଟକରେ ଅଟକାଇଥିଲେ। ଏହା ପୂର୍ବରୁ ୟୁପି କଂଗ୍ରେସ ମୁଖ୍ୟ କହିଛନ୍ତି ଯେ ପୋଲିସର ଆଦେଶକୁ ଅବମାନନା କରି ସେ ସମ୍ଭଲ ଗସ୍ତ କରିବେ। ୟୁପି ପୋଲିସ ରାୟଙ୍କୁ ନୋଟିସ୍ ଜାରି କରିବା ପରେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଦର୍ଶାଇ ଏହି ପଦକ୍ଷେପ ନିଆଯାଇଛି। ରାୟ କହିଛନ୍ତି, ସେମାନେ ମୋତେ ଏକ ନୋଟିସ୍ ଦେଇଛନ୍ତି ଏବଂ ଯାତ୍ରା ସ୍ଥଗିତ ରଖିବାକୁ କହିଛନ୍ତି। ପରିସ୍ଥିତିକୁ ବୁଝି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରା କରିବୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।